ବାଲିଯାତ୍ରାରେ କେତେ ନିରାପଦ ଦୋଳି? ଅଧା ଆକାଶରେ ଟଳିଲା ଅଘଟଣ। ଇଏ ହେଉଛି ବୁଧବାର ରାତିରେ ବାଲିଯାତ୍ରାରେ ଲୋକଙ୍କ ଭୟ ଓ ଆତଙ୍କର ଚିତ୍ର। ହଠାତ୍ ବାଲିଯାତ୍ରା ଦୋଳିର ମୋଟର ଖରାପ ହୋଇଯିବା ଫଳରେ 50 ଫୁଟ ଉପରେ ଫସି ରହିଥିଲେ 8 ଜଣ। ଅଗ୍ନିଶମ ବିଭାଗର ଏସ୍କାଲେଟର ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଇଛି। 50 ଫୁଟ ଉପରେ ଅଟକି ରହିଥିବା ଦୋଳିରେ ଏକା ସାଙ୍ଗରେ 32 ଜଣ ବସିବାର ବ୍ୟବସ୍ଥା ରହିଛି। ଏହି ଦୋଳିରେ 2ଟି ମଟର ରହିଛି। ଗୋଟିଏ ମଟର ବନ୍ଦ ହୋଇଯିବା ଯୋଗୁଁ ଏହି ଅଘଟଣ ଘଟିଥିଲା। 8 ଜଣଙ୍କୁ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ଭୟଭୀତ ହୋଇଛନ୍ତି ଯାତ୍ରାକୁ ଆସିଥିବା ଲୋକମାନେ।
ଦୋଳି ଯିଏ ନେଇଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ଥିବା ଦରକାର ବି ସେ, ଆଉ ଯେଉଁମାନେ ଦୋଳି ଖେଳୁଛନ୍ତି ସେମାନଙ୍କର ବି ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର। ଆମେ ଦୋଳି ଖେଳିବା ଆଗରୁ ବି ଭାବିବା ବି ଦରକାର। ସେଇ ଜିନିଷଟା ଆମେ ଯେଉଁ ଷ୍ଟେପ୍ ଆମେ ଆଗକୁ ନେବା, ସେଇ ଜିନିଷ ଦେଖି ଚାହିଁକି ଖେଳିବା କଥା, ଆଉ ନିଜ ସେଫ୍ଟି ନେଇକି। ଆଉ କିନ୍ତୁ ଏଇ ଯାତ୍ରା କି କୌଣସି ଫଙ୍କସନ୍ରେ ଦୋଳି ଖେଳିବାଟା ମୋତେ ଠିକ୍ ଲାଗେନି।
ଯାନ୍ତ୍ରିକ ଜିନିଷ ତା ଭିତରେ ତ ଆମେ ପଶିନୁ, କିଛି କରିନୁ, ତ ହଠାତ୍ ଖରାପ ହେଇଗଲା, କିନ୍ତୁ କିଛି କାହାର ଅସୁବିଧା ହେଇନି। ଟୋଟାଲି କଲେକ୍ଟର ସାର୍ ଫିଟନେସ୍ ବାଲାଙ୍କୁ କହିଛନ୍ତି ଯେ ଯେଉଁଗୁଡ଼ା ଚେକିଂ କରିବ, ଯେଉଁଗୁଡ଼ା ଠିକ୍ ଅଛି ଆପଣ ସେଇଆକୁ ଚଲେଇବାକୁ ଦେବେ, ଯେଉଁଗୁଡ଼ା ରିକ୍ସେବୁଲ୍ ଅଛି ତାକୁ ଚଲେଇବାକୁ ଦେବେ।
ଅଘଟଣ ପରେ ଆଜି ବାଲିଯାତ୍ରାରେ ସମସ୍ତ ଦୋଳି ଯାଞ୍ଚ ହୋଇଛି। ଅଟକି ଯାଇଥିବା ଦୋଳିକୁ ବନ୍ଦ କରାଯାଇଛି। ପ୍ରାଥମିକ ତଦନ୍ତରୁ ମଟର ଖରାପ ଯୋଗୁଁ ଦୋଳି ବନ୍ଦ ହୋଇଗଲା ବୋଲି ଜଣାପଡ଼ିଛି। ଆଜି ସମସ୍ତ ଦୋଳିର ସେଫ୍ଟି ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି।
ସେଫ୍ଟି ସାର୍ଟିଫିକେଟ୍ସ ଆମର ଚାଲିଛି। ଆମେ ଡେଲି ବେସିସ୍ରେ ସେଫ୍ଟି ସାର୍ଟିଫିକେଟ୍ସ ଦେଉଛୁ। ଯାହାର ସେଫ୍ଟି ସାର୍ଟିଫିକେଟ୍ସ ଅଛି, ଯେଉଁଠି 1% ବି ପ୍ରୋବ୍ଲେମ୍ ଅଛି ସେଇଟା ଆଲାଉ ହେବନି। ଯେଉଁ ବି ଯାହାର ବଟ୍ ସେଫ୍ ଅଛି, ସବୁ ଏକଦମ 100% ସେଫ୍ ଅଛି, ସେଇଟା ଚାଲିବ।
ଏଠାରେ ପ୍ରଶ୍ନ ଉଠୁଛି, ସେଫ୍ଟି ସାର୍ଟିଫିକେଟ୍ ଠିକ୍ ଭାବେ ଯାଞ୍ଚ ହୋଇନଥିଲା କି? ରାମଦୋଳି ପାଇଁ ଗାଇଡଲାଇନ୍ ଆଣିବେ କି ସରକାର? କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।